ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ୍ କୃଷକ ସାଥୀ ଓଡ଼ିଶାକୁ। ତେବେ ଦର୍ଶକ ବନ୍ଧୁ, କୁକୁଡ଼ା ଚାଷ ଏକ ଲାଭଦାୟକ ବୃତ୍ତି। ଆମ ରାଜ୍ୟର ଅନେକ ଚାଷୀ ଭାଇ କୁକୁଡ଼ା ଚାଷ କରି ଅଧିକରୁ ଅଧିକ ଲାଭ କରିପାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସେମିତି ଏକ ପ୍ରଜାତିର କୁକୁଡ଼ା ହେଉଛି କ୍ରୋଏଲର ଏଫ୍ଏଫ୍ଜି କୁକୁଡ଼ା। ତେବେ ଦର୍ଶକ ବନ୍ଧୁ, ଏଇ କୁକୁଡ଼ା ବାବଦରେ ଆମେ ଗୋଟିଏ ବିବରଣୀ ଜଣେ ଚାଷୀ ଭାଇଙ୍କ ସହିତ ଆଲୋଚନା କରିଛୁ। ଏଇ ସମସ୍ତ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଅଧିକ ସୂଚନା ପାଇଁ ଚାଷୀ ଭାଇ ଜଣକ ଆମ ସହିତ ଅଛନ୍ତି। ଆପଣମାନେ ଅନେକ ଗୁଡ଼ିଏ ଭିଡ଼ିଓ ଆମ ଚ୍ୟାନେଲରେ ଭାଇଙ୍କର ଦେଖି ସାରିଥିବେ। ତେବେ ଭାଇ, ଆପଣଙ୍କୁ ପୁଣି ଥରେ ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ପରିଚୟ, ଏଠାକାର ଆଡ୍ରେସ୍ ପୁଣି ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ପ୍ରଭାତ କୁମାର ଦାସ। ଆମର ଏଇଟା ବାହାରଣା, ନିଆଳି, କଟକ।
କଟକ ଜିଲ୍ଲା।
ଆଜ୍ଞା, କଟକ ଜିଲ୍ଲା, ନିଆଳି ବ୍ଲକ, ଏଇଟା ବାହାରଣାରେ ଯାଉଛି ଆଉ।
ଆଜ୍ଞା। ତେବେ ଆପଣଙ୍କ ପାଖରେ ବର୍ତ୍ତମାନ ପାଇଁ କେତେ କ'ଣ ଏଇ ଏଫ୍ଏଫ୍ଜି ହାଇବ୍ରିଡ୍ ଗୁଡ଼ା ଅଛନ୍ତି?
ବର୍ତ୍ତମାନ ମୁଁ ତ 1000 କାପାସିଟିର ଏଇଟା, କିନ୍ତୁ ବର୍ତ୍ତମାନ ଗରମ ସିଜନ୍ ଯେହେତୁ ଟିକେ କମ୍ ପକେଇଛି। 600 ଥିଲା, 100 ବାର୍ଡ଼ ଉଠି ଯାଇଛି ନା, ଆଉ 500 ବର୍ତ୍ତମାନ ଷ୍ଟକ୍ ଅଛନ୍ତି। ଭଲ ଏଇଟା ଡବଲ୍ ଏଫ୍ ଜି କଲର୍ ବାର୍ଡ଼ର ଯେଉଁ ଆସୁଛି, ଡବଲ୍ ଏଫ୍ ଜିଟା, ଏଇଟା ଭଲ ଉନ୍ନତ କିସମର। ଏହା ପାଇଁ ବହୁତ ଭଲ ଏଇଟା।
ଆଜ୍ଞା, ତେବେ ଯଦି ଜଣେ ଚାଷୀ ଭାଇ 500ଟି ଏଇ ଏଫ୍ଏଫ୍ଜି କୁକୁଡ଼ା ରଖନ୍ତି, ତେବେ ୟାର ଚିକ୍ସର କଷ୍ଟ କ'ଣ ରହିବ? 500ଟି ପାଇଁ ଚିକ୍ସର କଷ୍ଟ କ'ଣ ରହିବ?
ଶୁଣନ୍ତୁ, ଆର ଚିକ୍ସଟା ବର୍ତ୍ତମାନ 25ରୁ 30 ଟଙ୍କା ରହୁଛି। ସବୁବେଳେ ତ ଚିକ୍ସର ରେଟ୍ ରହୁନି, ଅଣ୍ଡାର ରେଟ୍ ନେଇକି ଚିକ୍ସର ହେଉଛି। ସେ ତା ଯାହା ବି ହେଲେ 25ରୁ 30 ଟଙ୍କା ରହୁଛି ଡବଲ୍ ଏଫ୍ ଜି ଚିକ୍ସଟା। 25 କେତେବେଳେ ଡାଉନ୍ ରହୁଛି, କେତେବେଳେ 25ରୁ 30 ଭିତରେ ଆଭରେଜ୍ ଆର ରେଟ୍ ରହୁଛି ଚିକ୍ସର ରେଟ୍। ତେଣୁ
ତେବେ ଏଇ ଏଫ୍ଏଫ୍ଜି କୁକୁଡ଼ା ଗୋଟିଏ ମାନେ ଛୋଟବେଳୁ ଚିକ୍ସ ଡେ ୱାନ୍ରୁ ଯେତେବେଳେ ଯାଏ ବିକ୍ରି ହେଉଛି, ତାର ମାନେ କଷ୍ଟ କେତେ କ'ଣ ଲାଗୁଛି?
ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି 50 ଦିନରେ 2 କେଜିରୁ 2200 ହେବ। ବର୍ତ୍ତମାନ ଆମର ଦାନାର ତ କଷ୍ଟ ରହୁଛି, ସେଥିଲାଗି ଟିକେ ଲାଭ ବର୍ତ୍ତମାନ ଟିକେ କମ୍ ଅଛି। କିନ୍ତୁ ଆପଣଙ୍କର 200 ଟଙ୍କା ଖର୍ଚ୍ଚ କଲେ ଗୋଟେ ବାର୍ଡ଼, ବର୍ତ୍ତମାନ ଆମର 1 କେଜି ଦାନା ଖାଇଲେ 500 ଗ୍ରାମ ହେବେ। ଯେତିକି ଦାନା ଖାଇବେ, ଭଲ ଫିଡ଼୍ ଦେବା ଦରକାର। ତେଣୁ ଆମେ ତ ଏନପ୍ରୋ ଫିଡ଼୍ ୟୁଜ୍ କରୁଛୁ, ନିଜର ବି ଆମର ଦାନା ବିଜନେସ୍ ଅଛି ଏନପ୍ରୋର। ଆଉ ଚିକ୍ସ ବି ନିଜର ଦେଉଛୁ। ଏଠି ସବୁ ଚାଷୀ ଭାଇମାନେ ନେଉଛନ୍ତି ଆମଠୁ। ତେଣୁ ଭଲ ଫିଡ଼୍ଟା ଯଦି ଆପଣ ୟୁଜ୍ କରିପାରିବେ, ତାହେଲେ ତାର ନିୟମ ହେଉଛି ଯେତିକି ଦାନା ଖାଇବ ତାର ହାଫ୍ ମାଂସ ହେବ। ତେଣୁ 50ରୁ 50 ଦିନ ଆମେ ଯଦି ରଖୁଛୁ, ଗୋଟେ ବାର୍ଡ଼ ଗୋଟେ ଚିକ୍ସରୁ ବଡ଼ ହେବା ପର୍ଯ୍ୟନ୍ତ ସିଏ 4 କେଜି ଦାନା ଖାଉଛି, ତାହେଲେ 2 କେଜି ହେବ ବାର୍ଡ଼ର ୱେଟ୍, ଓଜନ। ତେଣୁ ଦୁଇ ବର୍ତ୍ତମାନ ମାର୍କେଟର କଷ୍ଟ ବି ଅଛି, ଗୋଟେ ବାର୍ଡ଼ ବେପାରୀ ବି ନେଉଛନ୍ତି 100 150 ଟଙ୍କା ନେଉଛନ୍ତି, ଯେଉଁ ଆଟ୍ ଏ ଟାଇମ୍ ଟ୍ରେଡ଼ର ନେଉଛନ୍ତି। ଲୋକାଲରେ ତ 180 200 ଟଙ୍କା ବାର୍ଡ଼ ବର୍ତ୍ତମାନ ହାଇ ରହୁଛି ଫିଡ଼ର ରେଟ୍ ଯୋଗୁଁ। ଭଲ ଲାଭ ହେଉଛି, କିଛି ଅସୁବିଧା ନାହିଁ। 100 ଆପଣଙ୍କର 500 ବାର୍ଡ଼ରେ ଖର୍ଚ୍ଚ ଇନଭେଷ୍ଟ କରାହେବ ମିନିମମ୍ ଲକ୍ଷେରୁ ଲକ୍ଷେ 10 ଇନଭେଷ୍ଟ କରିବାକୁ ପଡ଼ିବ। ଚିକ୍ସ, ଫିଡ଼୍, ମେଡ଼ିସିନ ସବୁ, ଭିଟାମିନ୍ ଯେଉଁ ମିନେରାଲ୍ ଦିଆହେଉଛି। ଲକ୍ଷେ 10 15 ଭଳିଆ ଖର୍ଚ୍ଚ ହେଉଛି 500। ଟୋଟାଲ ଲାଭ ହେଲେ ସେ ସେଇ 20,000।
ଗୋଟେ ଜିନିଷ ହେଉଛି ୟା ପାଇଁ ସେଡ଼୍ ଆପଣଙ୍କର ଇଏ ଟୋଟାଲ ମୋଟାମୋଟି ଭାବେ କେତେ କ'ଣ ଖର୍ଚ୍ଚ ହେଇଥିଲା?
ମିନିମମ୍ ଆପଣଙ୍କର 500 କାପାସିଟି କଲେ, ବର୍ତ୍ତମାନ ତ ସବୁ ଇନଷ୍ଟ୍ରୁମେଣ୍ଟର କଷ୍ଟ ବଢ଼ିଗଲାଣି। ବର୍ତ୍ତମାନ ଗୋଟେ ଚାଷୀ ଭାଇ ଯଦି କରିବେ, ମିନିମମ୍ 2.5 ଲକ୍ଷ ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିବ 500
ଗୋଟେ ଘର ବନେଇବା ପାଇଁ, ଗୋଟେ ଘର ଷ୍ଟ୍ରଙ୍ଗରେ ଗୋଟେ ଘର ବନେଇବା ପାଇଁ 500ରୁ
ଯଦି ଆପଣ ବି ଚାହିଁବେ, ଚାଷୀ ଭାଇ ପଇସା ପତ୍ର ଅସୁବିଧା ତାର, କମ୍ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛି, ତ ଉପର ଚାଳ ଛପର କରିକି ସାଇଡ଼୍ରେ ଷ୍ଟ୍ରଙ୍ଗ ଜାଲି ଲଗେଇକି ଚଟାଣରେ ମାଟି ପକା, ଯେଉଁ ମାଟିର କାନ୍ଥ କରାହେଉଛି, ସେମିତି ବି ଜଣେ କମ୍ ଇନଭେଷ୍ଟରୁ ଷ୍ଟାର୍ଟିଂରେ କରିପାରିବ।
ତେବେ ଆମେ ଦେଖିଛୁ ପୋଲଟ୍ରି ଫାର୍ମରେ ବହୁତ ସାରା ସମସ୍ୟା ଦେଖାଯାଇଥାଏ। ତେବେ ଏଇ ଯେଉଁ ଏଫ୍ଏଫ୍ଜି ହାଇବ୍ରିଡ୍ କୁକୁଡ଼ାରେ ଆଙ୍କଠାରେ ସମସ୍ୟା କ'ଣ ରହିଛି କି, ଯେଉଁଠି ଗୋଟେ ଚାଷୀ ହନ୍ତସନ୍ତ ହେଇ?
ନା, ସମସ୍ୟା ଆଜ୍ଞା କିଛି ନାହିଁ। ଏହାର ମୁଖ୍ୟ ସମସ୍ୟା ହେଉଛି ସିଆରଡି। ମେନ୍ ଥଣ୍ଡା ଯେଉଁ କହୁଛନ୍ତି, ସେଇ ଥଣ୍ଡାଟା ହେଉଛି ମୁଖ୍ୟ ସମସ୍ୟା। ମ୍ୟାନେଜମେଣ୍ଟ ଠିକ୍ ଠାକ୍ କଲେ ହେବନି, ମେଡ଼ିସିନର ୟୁଜ୍ କଲେ ବି କ୍ଲିୟର ହେଇଯିବ ସେମିତି।
ତେବେ ଏମାନଙ୍କୁ କେତେ ଟାଇମ୍ ଖାଇବାକୁ ଦିଆଯାଉଛି?
ଦୁଇ ଟାଇମ୍ ଆଜ୍ଞା, ସକାଳୁ ଥରେ, ସନ୍ଧ୍ୟାରେ ଥରେ ଦିଆ ହୁଏ। ଆଉ ପୁରା ଆପଣଙ୍କର 100 ବାର୍ଡ଼କୁ ମିନିମମ୍ ଦୁଇଟା ଫିଡ଼ର ଲାଗିବ। ଫିଡ଼ର, ଡ୍ରିଙ୍କର ସେଥିରେ ପୁରା ଆମେ କ'ଣ କରୁନା, ସକାଳୁ ଯେତେବେଳେ ଆସୁ ଫାର୍ମକୁ ପୁରା ଫିଡ଼ର ଫୁଲ୍ କରିଦେଉ, ଡ୍ରିଙ୍କର ପାଣି ଫୁଲ୍। ସନ୍ଧ୍ୟାବେଳକୁ ପୁଣି ଚେଞ୍ଜ କରାହୁଏ ପାଣିଟା, ପୁଣି ଫିଡ଼ ଦିଆ ହୁଏ। ଦୁଇ ଟାଇମ୍ ଦିଆ ହୁଏ ଆଉ।
ଆଜ୍ଞା, ତେବେ ବିଭିନ୍ନ ପ୍ରକାର କଲର୍ ବାର୍ଡ଼ର ଭେରାଇଟି ରହିଛି। ତେବେ ଇଏ FFG hybrid କୁକୁଡ଼ା ଯଦି ଜଣେ ଚାଷୀ ଭାଇ ରଖୁଛି, ଏହାର ଗ୍ରୋଥ୍ ରେଟ୍ କ'ଣ ରହିଛି? କେତେ ଦିନ ଭିତରେ ଇଏ ଗ୍ରୋଥ୍?
ଏଇଟା ଆଜ୍ଞା 50 ଦିନ ଭିତରେ। ବର୍ତ୍ତମାନ ଗରମ ସିଜନ, ଗରମ ଦିନରେ ଟିକେ ୱେଟ୍ କମ୍ ରହେ। 50 ଦିନରେ 2 କେଜିରୁ 2200 ହେଉଛନ୍ତି ଗରମ ଦିନେ। ଆଉ ଥଣ୍ଡା ସିଜନ, ଶୀତ ସିଜନ, ବର୍ଷାରେ ହଉ, ସେମାନେ ଟିକେ ଗ୍ରୋଥ୍ ଭଲ ହୁଅନ୍ତି, ବାର ଷ୍ଟ୍ରେସ୍ ହୁଅନ୍ତିନି ବେଶୀ। ଗରମରେ ଟିକେ ଫିଡ଼୍ ନିଅନ୍ତିନି, ସେଥିପାଇଁ ଟିକେ ଲେଟ୍ ହୁଏ ବଢ଼ିବା ପାଇଁକି, କିନ୍ତୁ ଭଲ ଅଛନ୍ତି।
ତେବେ ଏମାନଙ୍କର ଯେଉଁ ମାର୍କେଟିଂରେ ସମସ୍ୟା କିଛି ଦେଖାଯାଏନି? ଯେମିତି ମାର୍କେଟିଂରେ କୌଣସି ସମସ୍ୟା କି ମାନେ ବିକ୍ରି
ନାଇଁ, ମାର୍କେଟିଂର ସମସ୍ୟା ବର୍ତ୍ତମାନ ଆଉ ଦେଖାଯାଉନି। ଷ୍ଟାର୍ଟିଂରୁ ହେଉଥିଲା, ବର୍ତ୍ତମାନ ସବୁ ବାହାଘର, ମ୍ୟାରେଜ, ଭୋଜି ଭାତରେ ସବୁ ବି ଏଗୁଡ଼ାକ ନେଇକି ଚାଲିଲାଣି, ବହୁତ ପରିମାଣରେ ଚାଲୁଛି। ଆଗରୁ ବ୍ରଏଲର ଗୁଡ଼ାକ ଚାଲିଥିଲା, କିନ୍ତୁ ଲୋକ ଜାଣିନଥିଲେ। ଆଉ ମାଂସ ବି ଭଲ ରହୁଛି, ଟେଷ୍ଟି ରହୁଛି, କିନ୍ତୁ କଷ୍ଟ ଟିକେ ଅଧିକ ରହୁଛି ବ୍ରଏଲରଠୁ, କିନ୍ତୁ ବର୍ତ୍ତମାନ ଚାଲିଛି ଭଲ।
ତେବେ ଏହାର ଲୋକାଲ ମାର୍କେଟରେ ଏହାର କଷ୍ଟ କ'ଣ ରହିଛି ପର କେଜି?
ପର କେଜି 180ରୁ 200 ଟଙ୍କା। ଏବେ ଟିକେ ହାଇ ରହିଛି, ଯେହେତୁ ଫିଡ଼ର ରେଟ୍। ବର୍ତ୍ତମାନ ଗରମ ସିଜନ୍ ତ ସେଥିପାଇଁ ଟିକେ ରହିବ, ବାର୍ଡ଼ର ଗ୍ରୋଥ୍ କମ୍। 180ରୁ 200 ଟଙ୍କା ପର କେଜି ପିଛା ମାର୍କେଟରେ ଲୋକାଲରେ ବିକ୍ରି ହେଉଛି।
ତେବେ
ବେପାରୀକି ଯଦି ଦେଉଛୁ, 100, 150ରୁ 155, 160 ଏମିତି ବେପାରୀ ନେଉଛନ୍ତି।
ତେବେ ଯଦି ଜଣେ ଚାଷୀ ଭାଇ 500ଟି କୁକୁଡ଼ା ରଖନ୍ତି, ସେ ମାନେ କେତେ ଟଙ୍କା ଟୋଟାଲ ମୋଟାମୋଟି ଭାବେ ଆମେ ଯଦି ଦେଖିବା, ଫିଡ୍ ଆଉ ଚିଆଁ ଖର୍ଚ୍ଚ ଏସବୁ ଯାଇକିରି କେତେ ଟଙ୍କା କ'ଣ ସେ ଖର୍ଚ୍ଚ?
ତଥାପି ଆଜ୍ଞା 18ରୁ 20 ହଜାର ଟଙ୍କା 500ରୁ ଲାଭ ପାଇବ। ଏ ଗରମ ସିଜନ୍ କଥା କହୁଛି, ଗରମରେ ଗ୍ରୋଥ୍ ଠିକ୍ ହୁଅନ୍ତିନି, ସେଥିଲାଗି କହୁଛି। 20,000 ମୋଟାମୋଟି ଧରନ୍ତୁ, ବାଡ଼ 500ରୁ 20,000 ନିଶ୍ଚିନ୍ତ ଲାଭ ହେବ 2 ମାସ ଭିତରେ। ଏ ଯେଉଁ ଡବଲ FG ଯଦି ପକେଇବେ, ଆପଣଙ୍କର 50 ଦିନ, 55 ଦିନରେ ହେଇଯିବେ, ବାର୍ଡ଼ ଲିଫ୍ଟିଂ ହେଇଯିବ ତ।
ଦେଶୀ କୁକୁଡ଼ା ବା ଏଇ ଯେଉଁ ଆମର FFG କୁକୁଡ଼ା କି ଯେକୌଣସି କୁକୁଡ଼ା ପାଳନରେ ମାନେ ତାର ନଲେଜ ନାହିଁ, ସେ କେଉଁ ସମୟରୁ ଆରମ୍ଭ କରିବା ଉଚିତ ଏଇ ଚାଷକୁ?
ଆଜ୍ଞା, ଏଇଟା ଡିସେମ୍ବର ଜାନୁଆରୀରୁ ଷ୍ଟାର୍ଟିଂ କଲେ ଏଇଟା ଭଲ ହେବ, କାରଣ ମ୍ୟାରେଜ୍ ଆମର ରହୁଛି, ତାପରେ ଜାନୁଆରୀରୁ ପୁରା ଷ୍ଟାର୍ଟିଂ ହେଇଯାଉଛି। ଟିକେ ସେଲିଂ, ମାଂସର ସେଲିଂ ପାଇଁ ମାଂସର ଚାହିଦା ଟିକେ ରହିବ ତ ସେ ଫାଷ୍ଟ ନୂଆ କରି ଆରମ୍ଭ କଲେ ଭଲ ରେଟ୍ରେ ବିକ୍ରି କରିପାରିବ। ତେଣୁ ଜାନୁଆରୀରୁ, ଡିସେମ୍ବର ଜାନୁଆରୀ ଷ୍ଟାର୍ଟିଂ ଯଦି ଜଣେ କରିବ, ଜୁନ୍ ଜୁଲାଇ ପର୍ଯ୍ୟନ୍ତ ରେଟ୍ ରହୁଛି। ତାପରେ ଟିକେ ଡାଉନ୍ ସିଜନ୍, ବର୍ଷା ଦିନ ହେଲା ପରେ ମ୍ୟାରେଜ୍, ଭୋଜି ଭାତର ସମସ୍ୟା ନାହିଁ ନା ଆଉ ସେ ପର୍ଯ୍ୟନ୍ତ। ତେଣୁ ଟିକେ ମାର୍କେଟ ସେଲିଂର ପ୍ରୋବ୍ଲେମ୍ ହେବ ଆଉ।
ତେବେ ଆପଣ ଆଗରୁ କେତୋଟି ବ୍ୟାଚ୍ ଉଠେଇ ସାରିଲେଣି?
ଆଜ୍ଞା, 2014ରୁ ମୁଁ ଆରମ୍ଭ କଲାଣି ଏ ଜିନିଷ, ଦେଶୀ ଆଉ ଏ କଲର୍ ବାର୍ଡ଼ ମୁଁ 2014ରୁ ଷ୍ଟାର୍ଟିଂ କଲାଣି।
ଆଜ୍ଞା, ତେବେ ଆପଣଙ୍କର ମୋଟାମୋଟି ପ୍ରଫିଟ୍ କେତେ ହେଇଛି? ଯଦି ଆମେ ଦେଖିବା, ସବୁଠାରୁ ଅଧିକା ପ୍ରଫିଟ୍ କେବେ ହେଇଛି?
ହେଇଛି ଆଜ୍ଞା, ଯେଉଁ ଫାଷ୍ଟ ଗୋଟେ ଟାଇମ୍ରେ କରୋନା ଯେଉଁ ଷ୍ଟାର୍ଟିଂ ହେଲା, ସେତେବେଳେ ଆଜ୍ଞା 180 ଟଙ୍କା ବାର୍ଡ଼ ଲିଫ୍ଟିଂ ହେଲା, ମାନେ ବେପାରୀ ନେଲେ, ବହୁତ ଲାଭ ହେଇଛି। ଗୋଟେ ଲୋକ 300 କୁକୁଡ଼ା ରଖି 50,000 ଟଙ୍କା ଫାଇଦା ପାଇଛନ୍ତି। ଯେତେବେଳେ ବାର୍ଡ଼ କୁଆଡ଼େ ମିଳିଲାନି, ଯେତେବେଳେ ନ ମିଳିବ ତ କମ୍ ମିଳିବାର ବହୁତ କମ୍ ରହିଲେ ଡିମାଣ୍ଡ ରହିବ, ମାର୍କେଟର ଡିମାଣ୍ଡ ରହିବ। ମାଲ ଯେତେବେଳେ ପ୍ରଡକ୍ସନ୍ ନାହିଁ, ମାଲର ଡିମାଣ୍ଡ ରହିବ ଆଜ୍ଞା। କଷ୍ଟ ଅଧିକ କଷ୍ଟରେ ଗଲା ମାନେ ତ ଲାଭ ନିଶ୍ଚିତ ହେବ।
ତେବେ ଆଉ ଗୋଟେ ଜିନିଷ ହେଉଛି, ଆପଣ ଲାଭ କଥା କହିଲେ, ଆପଣଙ୍କର କ୍ଷତି କେବେ ସହିଛନ୍ତି ୟା ପ୍ରତି?
ଆଜ୍ଞା, ବିଜନେସ୍ର ମାନେ ତ ଲାଭ ଆଉ କ୍ଷତି ଦୁଇ ପଟ ହେବ। ମୁଦ୍ରାର ଦୁଇ ପାର୍ଶ୍ୱ, ଲାଭ ହେଲେ କ୍ଷତି ନିଶ୍ଚିନ୍ତ ଆଜ୍ଞା। ଲାଭ ଯଦି ଆମେ ସବୁଦିନ ସବୁବେଳେ ଚାହିଁବା ତ ସେମିତି କରିହେବନି। ବିଜନେସ୍ର ଦୁଇଟା କଥା ହେଉଛି, ଲାଭ ଗୋଟେ ଅଛି, ଅନ୍ୟପଟେ କ୍ଷତି ଅଛି। ଲାଭ ନିଶ୍ଚିତ କଲେ ମାନେ କ୍ଷତିଟାକୁ ଟିକେ ସହିବାକୁ ଆଜ୍ଞା ପଡ଼ିବ। ଏମିତି ତ ସବୁ ଜିନିଷରେ ଅଛି ଆଜ୍ଞା, ଖାଲି ପୋଲଟ୍ରି ଲାଇନ୍ର ନୁହଁ, ସବୁ ଜିନିଷରେ ଆପଣଙ୍କର ବିଜନେସ୍, ଚାଷରେ ସବୁଥିରେ ଅଛି। ଲସ୍ ହୁଏ, ଏମିତି କଦବା କ୍ୱଚିତ ହୁଏ, ବାର୍ଡ଼ ମୋର୍ଟାଲିଟି ହେଲେ ତ କୌଣସି ଡିଜିଜ୍ ନ ଛାଡ଼ିଲେ ଏମିତି ହୁଏ ଆଉ।
ତେବେ ଆପଣ
ଏତେ ନାହିଁ, ସେମିତି କମ୍।
ତେବେ ଆପଣ ଯେତେବେଳେ ଆଣନ୍ତି, ଚିଆଁ ଆଣନ୍ତି, ସେତେବେଳେ ମୋର୍ଟାଲିଟି କିଛି ଦେଖାଯାଏନି?
ନା ଆଜ୍ଞା, କେହି ସେମିତି କିଛି ନାହିଁ।
ତେବେ ଆପଣ ଏଇ FFG କୁକୁଡ଼ା ଯେଉଁ ଚାଷୀ ଭାଇମାନେ ରଖୁଛନ୍ତି, ତାଙ୍କୁ କ'ଣ ଉପଦେଶ ଦେବେ?
ଆଜ୍ଞା, ରଖନ୍ତୁ, ଏଇଟା ଗୋଟେ ଭଲ ବିଜନେସ୍, କିଛି ଅସୁବିଧା ନାହିଁ। ଆପଣଙ୍କର ଆଉଟସାଇଡ଼୍ ଇନକମ୍, ଆପଣଙ୍କର ଅଲଗା କାମ କରିବା ସହିତ ଏଇଟା 200 500 ଆପଣ ନିଜେ କମ୍ ଇନଭେଷ୍ଟରେ, ମାଇଣ୍ଡ ଖଟେଇକି କମ୍ ଇନଭେଷ୍ଟମେଣ୍ଟରେ ଘର କରିକି କରିପାରିବେ। 200 500 ଆପଣ ନିଜେ ରଖିପାରିବେ। ଏଇଟା ଗୋଟେ ଆଉଟସାଇଡ଼୍, ଆପଣ ଆ ଉପରେ ପୁରା ଡିପେଣ୍ଡେଣ୍ଟ କରିବେନି। ଏଇଟା ଆପଣ କମ୍ ଘଣ୍ଟେ 2 ଘଣ୍ଟା ସକାଳୁ ସନ୍ଧ୍ୟାରେ ମାନେ କାମ ଟିକେ କରିଦେଲେ, ଅଲଗା ଜିନିଷରେ ଇନଭେଷ୍ଟମେଣ୍ଟ ହେଲେ, ତେଣୁ କିଛି ଏଇଟା ଆଉଟସାଇଡ଼୍ ଗୋଟେ ଆପଣଙ୍କର କରିପାରିବେ, କିଛି ଅସୁବିଧା ନାହିଁ, ଭଲ।
ତାପରେ ଆଉ ଗୋଟେ ଜିନିଷ ହେଉଛି, ଯଦି ଜଣେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଯଦି ଜଣେ କଲେଜ ପଢ଼ୁଆ ଛାତ୍ର ଯେଉଁମାନେ ଅଛନ୍ତି, ଯେଉଁମାନେ ପାଠ ପଢ଼ିବା ସହିତ ଆକୁ କିଛି କରି ଆକୁ ଇଏ କରିପାରିବେ ଯେଉଁମାନେ?
ହଁ, ସେଇଟା ତ ବହୁତ ଭଲ ଉପାୟ। ସେଇଟା କଲେଜ ପଢ଼ୁଆ ପିଲାମାନଙ୍କୁ ମାନେ ସେଇଟା ପାଠ ପଢ଼ିବା ସହିତ ବି ଏ ଜିନିଷ ଆଜ୍ଞା କରିପାରିବେ। ସେ ଯେଉଁ ଇନକମ୍ କରିବେ, ନିଜେ ସ୍ୱାବଲମ୍ବୀ ହେଇପାରିବେ ଆଉ ଘରେ ଉପରେ ଡିପେଣ୍ଡ କରିବାର ନାହିଁ। ନିଜେ ଇନକମ୍ କରି, ନିଜେ ବି ଖର୍ଚ୍ଚ କରିକି, ନିଜ ପାଠପଢ଼ା ବି ଖର୍ଚ୍ଚ ଏଥିରେ କିଛି ଅଂଶରେ ହେଇପାରିବ।
ମାନେ ଏଥିରେ ଫୁଲ୍ ଟାଇମ୍ ଦବାର ନାହିଁ।
ଆରାମସେ କରିହେବ ଆଜ୍ଞା। ଏଇଟା। ଦବାର ନାହିଁ। ସକାଳୁ ଘଣ୍ଟେ 2 ଘଣ୍ଟା, ଘଣ୍ଟେ 2 ଘଣ୍ଟା, ସନ୍ଧ୍ୟାବେଳେ ଘଣ୍ଟେ, ଏମିତି ପାଣି ଫିଡ଼ିଂ, ପାଣି ଏଗୁଡ଼ା ସବୁ ଦେଇଦେଲେ ହେଇଗଲା। ଫିଡ଼ ପାଣି ଏଗୁଡ଼ା ତ ଚେଞ୍ଜ କରାହବ, ନିଟ୍ ଆଣ୍ଡ କ୍ଲିନ୍ କରି ସରିଲା। ଆଉ ଦୁଇ ଟାଇମ୍, ଆଉ କିଛି ଦରକାର ନାହିଁ।
ବେଶ କରି ଯେଉଁମାନେ ଗ୍ରାମାଞ୍ଚଳରେ, ଯେଉଁମାନେ କଲେଜରେ ପାଠ ପଢ଼ୁଛନ୍ତି ବା ଯେଉଁମାନଙ୍କର ଟିକେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଟିକେ ମାନେ କମ୍ ଅଛି, ଆମେ କହୁନୁ କି ସମସ୍ତେ କରିବେ। ତେଣୁକରି ଯେଉଁମାନଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଟିକେ ପଇସା ପତ୍ରରେ ଟିକେ ଅସୁବିଧା ଅଛି, ସେମାନେ ନିଜେ ପାଠ ପଢ଼ିବା ସହିତ ଆ ପ୍ରତି ଇଏ ଗୋଟେ ସାଇଡ଼ରେ ଆପଣ ଆକୁ କରିପାରିବେ। ତେବେ ବେଶ ଆପଣ ପ୍ରଫିଟ୍ ପାଇପାରିବେ ବା ନିଜ ପଢ଼ା ଖର୍ଚ୍ଚରେ ଆକୁ ପଇସା
ନିଶ୍ଚିନ୍ତ ଆଜ୍ଞା, କରିପାରିବେ।
ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଦେଖୁଥିଲେ, ଚାଷୀ ଭାଇଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଏଫ୍ଏଫ୍ଜି ହାଇବ୍ରିଡ୍ କୁକୁଡ଼ା, ଯେଉଁଟାକୁ ଆମର କଲର୍ ବାର୍ଡ଼ କହୁଛନ୍ତି। ସିଏ ସମ୍ପୂର୍ଣ୍ଣ ବିବରଣୀ ଦେଲେ, ସିଏ କେମିତି କେତେ ଟଙ୍କାରୁ ଆରମ୍ଭ କରିଥିଲେ ଆଉ କେତେ କ'ଣ ଖର୍ଚ୍ଚ ହୋଇଥିଲା, ପ୍ରଫିଟ୍ ତାଙ୍କର କେତେ ହେଇଥିଲା। ତେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଯାଇ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭାଇ, ଆପଣଙ୍କୁ ନମସ୍କାର।
ଆଜ୍ଞା, ନମସ୍କାର।